ସାଙ୍ଗସାଥିମାନେ ଆଜି ଏକାଠି ହେଇଛୁ। କି ପବିତ୍ର ଦିନ! ଏ ଦିନକୁ ଆମେ କେବେ ଭୁଲି ପାରିବୁନୁ।
କସର୍ଦା ସ୍କୁଲରେ 1990 ମସିହା ବ୍ୟାଚ୍ର ବନ୍ଧୁ ମିଳନ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ବ୍ଲକ ଦ୍ୱୀପାଞ୍ଚଳ କସର୍ଦା ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ ପରିସରରେ 1989ରୁ 90 ମସିହାର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ବନ୍ଧୁ ମିଳନ। ତେବେ ଏହି ବ୍ୟାଚ୍ର ପିଲାମାନଙ୍କ ଦ୍ୱାରା ପରମ ପୂଜ୍ୟ ଗୁରୁ ସୁରେନ୍ଦ୍ର ମୁଖୀଙ୍କ ନାମ ଅନୁସାରେ ସୁରେନ୍ଦ୍ର ମୁଖୀ ଫାଉଣ୍ଡେସନ ଦ୍ୱାରା ଅସହାୟ ପିଲାମାନଙ୍କୁ କିପରି ସହଯୋଗ କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା। ତେବେ ଏଥିରେ ବିଭୂତି ମହାପାତ୍ର, ଅକ୍ଷୟ ବେହେରା, ଜ୍ଞାନରଞ୍ଜନ ମହାପାତ୍ର, ବୁଟୁ ମଲ୍ଲିକ, ପଦ୍ମଲୋଚନ ସ୍ୱାଇଁ, ପ୍ରଦୋଷ ମହାପାତ୍ର, ବିକ୍ରମ ମହାନ୍ତି, ବିଶ୍ୱନାଥ ମହାପାତ୍ର, ପ୍ରଶାନ୍ତ ଲେଙ୍କା, ବିଜ୍ଞାନ ମହାନ୍ତି, ବିବେକ ଜେନା, ଟୁକୁନା ଭୋଇ, ରତିକାନ୍ତ ମହାପାତ୍ର, ଦିଲ୍ଲୀପ କୁମାର ମଲ୍ଲିକ, କୁନ୍ଦେନ୍ଦୁ ଶେଖର ସ୍ୱାଇଁ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଏହି ବନ୍ଧୁ ମିଳନକୁ ନିଜର ପ୍ରିୟ ଗୁରୁମାନଙ୍କୁ ନେଇ ବ୍ୟାପକ କରିବାକୁ ପ୍ରୟାସ କରିବେ। ତେବେ ସୁରେନ୍ଦ୍ର ମୁଖୀ ଫାଉଣ୍ଡେସନର ଆବାହକ ସନ୍ଦୀପ ମୁଖୀ ସୂଚନା ଦେଇଛନ୍ତି। କସର୍ଦାରୁ ମୋନାଲିସା ମୁଦୁଲିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଜୟ ଜଗନ୍ନାଥ। ମୁଁ ଜ୍ଞାନରଞ୍ଜନ ମହାପାତ୍ର, କସର୍ଦା ଗ୍ରାମର। ଆମର ସମସ୍ତ ସାଙ୍ଗସାଥିମାନେ ଆଜି ଏକାଠି ହେଇଛୁ। କି ପବିତ୍ର ଦିନ! ଏ ଦିନକୁ ଆମେ କେବେ ଭୁଲି ପାରିବୁନୁ। 1990 ମସିହାରେ ଆମେ ପାସ୍ ଆଉଟ୍ ହେଲୁ ଏଇ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠରୁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ କସର୍ଦା ଗ୍ରାମର ଇଷ୍ଟ ଦେବତା ଲକ୍ଷ୍ମୀନାରାୟଣଙ୍କର ଆଶୀର୍ବାଦରୁ ଆଜି ଏ ବିଦ୍ୟାଳୟରୁ ଆମେ ସମସ୍ତେ ପାସ୍ ଆଉଟ୍ ହେଲୁ। ସମସ୍ତେ ଭଲରେ ଅଛନ୍ତି। ଭଗବାନ କରନ୍ତୁ, ଆଜି କିଏ ମେରାଇନ୍ ଇଞ୍ଜିନିୟର, କିଏ ଆମେରିକାରେ ଜିଓଲୋଜିକାଲ ଏବଂ ସମସ୍ତେ ଭଲ ୱେଲ୍ ଏଷ୍ଟାବ୍ଲିଶ ଅଛନ୍ତି। ଯାହା ହେଉ, ଏଇ ସ୍ମୃତିକୁ ରକ୍ଷା କରିବା ପାଇଁ, ଏଇ ବିଦ୍ୟାଳୟର ସ୍ମୃତିକୁ ମନେ ପକାଇବା ପାଇଁ, ଆମ ଭିତରେ ପ୍ରେମ ଆବିଳତା ସମ୍ପର୍କକୁ ବଜାୟ ରଖିବା ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ବିଗତ ଦିନମାନଙ୍କରେ ଆମେ ଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭୋଜି କରିଛୁ, କିନ୍ତୁ ମନସ୍ଥ କଲୁ ଆମ ରତିକାନ୍ତ, ବିଭୂତି ଆଉ ଶ୍ରଦ୍ଧେୟ ମଣ୍ଟୁ ଆମର ଆମେରିକାରୁ ସେ ମେସେଜ ଦେଲେ ଯେ ଆମେ ଆମ ବିଦ୍ୟାଳୟରେ ଆଜି ଭୋଜିଭାତ କରିବା। ଯେଉଁ ଭୋଜିଭାତ ଥିଲା କି ଆନନ୍ଦପୂର୍ଣ୍ଣ ଏବଂ ପରସ୍ପର ଭିତରେ ଏକ ବନ୍ଧୁ ମିଳନର ପର୍ବ। ଆମେ ସମସ୍ତେ ଏକାଠି ହେଲୁ, ଖୁସିବାସି ହେଲୁ। ସେଇ ଆମର ଯେଉଁ ଶିକ୍ଷକମାନଙ୍କୁ ଆଜି ମନେ ପକାଇ ସ୍ମରଣ କଲୁ ଯେ ହେ ଶିକ୍ଷକ, ଆପଣମାନେ ଭଗବାନ, ଆମ ଭବିଷ୍ୟତକୁ ଆପଣ ଉଜ୍ଜଳ କରିଛନ୍ତି। ଆମେ ସମସ୍ତେ ଆପଣଙ୍କ ପାଖରେ ଚିରଋଣୀ। ଏ ପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଆମେ ଆମର ଭବିଷ୍ୟତ ନିର୍ମାଣ କରୁ ଏବଂ ଏ ଦୁନିଆରେ ଆମେ ଏ ବିଦ୍ୟାଳୟର ନାମ ରଖୁ। ନମସ୍କାର।
ମୁଁ ଦିଲ୍ଲୀପ କୁମାର ମଲ୍ଲିକ, 1990 ମସିହା ଛାତ୍ର। ଏଇଠୁ ପାସ୍ କରିଛୁ ଆମେ ଶ୍ରୀ ଲକ୍ଷ୍ମୀନାରାୟଣ ବିଦ୍ୟାପୀଠରୁ। ତେଣୁକରି ଆମମାନଙ୍କର ପୂଜନୀୟ ଶିକ୍ଷକମାନେ ରଥ ସାର୍, ଆମର ମୁଖୀ ସାର୍, ଆମର ଯିଏ ଥିଲେ ଶରତ ସାର୍, ଆମର ଦୀନବନ୍ଧୁ ଶତପଥୀ ସାର୍, ତାଙ୍କ ପାଖରେ ଆମେ ଚିରଋଣୀ। ସିଏ ଆମକୁ ଆଜି ଯେଉଁ ଶିକ୍ଷା ଦେଇଛନ୍ତି, ସେ ଯେଉଁଥିପାଇଁ ଆମେ ଆଜି କିଛିଟା ଜୀବନରେ ଯଦି ହାସଲ କରିପାରୁଛୁ ଭଗବାନଙ୍କ କୃପାରୁ, ପ୍ରଥମେ ହେଉଛନ୍ତି ଗୁରୁଙ୍କର ଆଶୀର୍ବାଦ, ପ୍ରଥମେ ହେଉଛନ୍ତି, ତାପରେ ଆମର ପିତାମାତାଙ୍କ ଆଶୀର୍ବାଦ, ତାପରେ ଆମ ସାଙ୍ଗସାଥୀଙ୍କର ଶୁଭେଚ୍ଛା ନେଇକି ଆମେ ଏପର୍ଯ୍ୟନ୍ତ ଆସିଛୁ। ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଏ ସୁଯୋଗ ସବୁବେଳେ ମିଳେନି, ଆଜି ମିଳିଛି। ଜୀବନର ବହୁତ ଉପଲବ୍ଧି ଭଳିଆ ଲାଗୁଛି ଗୋଟେ, ବହୁତ ପୁରୁଣା ସାଙ୍ଗମାନଙ୍କୁ ଆଜି ଆମେ ମିଶିଛୁ, ତେଣୁ ବହୁତ ଭଲ ଲାଗୁଛି। ଧନ୍ୟବାଦ। ତେଣୁ ଆମେ ଚେଷ୍ଟା କରିବୁ ପ୍ରତିବର୍ଷ କମ୍ ସେ କମ୍ ଥରେ ମାତ୍ର ଆମେ କେମିତି ଏଇ ସ୍କୁଲରେ ଏକାଠି ହେଇପାରିବୁ, ସେଇଟା ଆମେ ସମସ୍ତେ ଆଗକୁ ଭାବିବୁ ଏବଂ ସେ ଚେଷ୍ଟା କରିବୁ।
ମୋ ନାଁ ହେଉଛି ସନ୍ଦୀପ ମୁଖୀ। ମୁଁ 1990 ମସିହାର ଛାତ୍ର। ଆଉ ମୋ ବାପାଙ୍କ ନାଁ ହେଉଛି ସୁରେନ୍ଦ୍ରନାଥ ମୁଖୀ, ଯିଏକି ଏ ସ୍କୁଲର ଶିକ୍ଷକ ଥିଲେ, ବର୍ତ୍ତମାନ ରିଟାୟାର୍ଡ଼ ହେଇସାରିଲାଣି। କିନ୍ତୁ ଆମେ ବର୍ତ୍ତମାନ ମାନେ ସାଙ୍ଗମାନଙ୍କ ସହିତ ଆଜି ଏଠି ମିଳିଲୁ। 1998-90 ମସିହାର ଛାତ୍ରମାନେ ମିଶିକି ଆମେ ଆମର ପୁରୁଣା ସ୍ମୃତି ସବୁ ଡିସ୍କସନ୍ କଲୁ। ସେହି ସମୟରେ ଆମେ ବିଭିନ୍ନ ପ୍ରକାର ସାର୍ଙ୍କ ସହିତ, ରଥ ସାର୍ଙ୍କ, ଶରତ ସାର୍, ମୁଖୀ ସାର୍, ପାତ୍ର ସାର୍, ସମସ୍ତଙ୍କ ବିଷୟରେ ଆମେ ବହୁତ କଥାବାର୍ତ୍ତା କଲୁ ଏବଂ ପୁରୁଣା ସ୍ମୃତି ମନେ ପକାଇକି ବହୁତ ଖୁସି ଲାଗିଲା। ଆଉ ଆମେ ପ୍ଲାନ୍ କରୁଛୁ ପ୍ରତିବର୍ଷ ଏଇ ଟାଇପ୍ର ମିଳନ କରିବୁ, ସାଙ୍ଗମାନଙ୍କ ସହିତ ଆସି ମିଶିବୁ, ବିଭିନ୍ନ ପ୍ରକାର ମାନେ ଉନ୍ନତ ଧରଣର କାମ କରିବା ପାଇଁ ଚିନ୍ତାଧାରା କରିବୁ। ସେଥିପାଇଁ ଆମେ ବହୁତ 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 thankful to the school, to the environment, To the teachers and everybody. So we are so proud of to be the student of this school and thankful to everybody.